ହୋଇପାରୁନି ଅକ୍ସନ, ବିକ୍ରି ନ ହୋଇ ପଡ଼ି ରହିଛି 11 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପାହାଡ଼ ଭଳି ଗଦା ହୋଇ ରହିଛି ନଡ଼ିଆଗୁଡ଼ିକ। ପ୍ରତି ମାନସିକ ନଡ଼ିଆକୁ 4 ଟଙ୍କା 65 ପଇସାରେ କିଣିବା ପାଇଁ ଟେଣ୍ଡର ଧରିଥିଲେ ଜିତେନ୍ଦ୍ର ନାରାୟଣ ଜେନା। କିନ୍ତୁ ଏଥିରେ କ୍ଷତି ହେଉଥିବା ଦର୍ଶାଇ ସେ ଟେଣ୍ଡରରୁ ଓହରି ଯାଇଥିଲେ। ଏହାପରେ ନଡ଼ିଆ କିଣିବା ପାଇଁ ଚାରିଥର ଟେଣ୍ଡର ଡକାଯାଇଛି, କିନ୍ତୁ କେହି ବି ଅଂଶଗ୍ରହଣ କରୁନାହାନ୍ତି। ଆଜିର ଦିନରେ ମନ୍ଦିରରେ ଭକ୍ତଙ୍କ ମାନସିକ ନଡ଼ିଆ 318ଟି ଥିବାବେଳେ ପ୍ରତିଦିନ ମନ୍ଦିରକୁ ଆସୁଛି 15,000 ନଡ଼ିଆ। ଦିନକୁ ଦିନ ଏ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ କେହି ନିଲାମଧାରୀ ମିଳୁନଥିବାରୁ ମାନସିକ ନଡ଼ିଆ ମାଙ୍କ ନିକଟରେ ଭୋଗ ଲାଗି ନ ପାରି ପଚି ସଢି ଯିବା ଆଶଙ୍କା ପ୍ରକାଶ ପାଇଛି।
ନଡ଼ିଆ ତ ଆଜ୍ଞା 11 ଲକ୍ଷ କେତେ ହଜାର ପଡ଼ିକି ରହିଛି ନଡ଼ିଆ। 6 ମାସ ହେଲାଣି ନଡ଼ିଆ ପଡ଼ି ରହିଛି। ଆଉ ଟେଣ୍ଡର ଟିକେ ଅଧିକ ପଇସା ଅଛି, ଲୋକ କେହି ପକାଉନାହାନ୍ତି, ସେଥିପାଇଁ ଆଜ୍ଞା। ସେ ନେଇଥିଲା ଆଜ୍ଞା, କ'ଣ ତାକୁ ସେ କହିଲା ମୋର ଲସ୍ ହେଲା ଆଜ୍ଞା କହିକି ସେ କ'ଣ ଛାଡ଼ିଦେଲା ଆଜ୍ଞା। ମାନେ 4 ଟଙ୍କା 65 ପଇସା ସେ ନେଇଥିଲା, ଆଉ କହିଲା ମୋ ଲସ୍ ହେଲା କହି ସେ ଛାଡ଼ିଦେଲା, ନେଲାନି। ଆଉ ତାପରେ ଇଏ ଯଦି ଅଧିକ ପୁରା ପଇସା ଆଜ୍ଞା ଅଧିକ ରହୁଛି, ଯଦି କମ୍ କରନ୍ତେ ତାହେଲେ ଲୋକ ନିଅନ୍ତେ ଆଜ୍ଞା। ଅଧିକ ପଇସା ରହୁଛି ଗୋଟେ କେହି ଲୋକ ନେଉନାହାନ୍ତି ଆଉ।
ଅଭୟ ମହାପାତ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଭୟ, ଲକ୍ଷାଧିକ ନଡ଼ିଆ ପଡି ରହିଛି, ପ୍ରତିଦିନ ମନ୍ଦିରକୁ ଆସୁଛି 15,000 ନଡ଼ିଆ, କିନ୍ତୁ ତାର କିଛି ଉପଯୋଗ କରାଯାଇ ପାରୁନି, ବ୍ୟବହାର କରାଯାଇ ପାରୁନି, ଅକ୍ସନ ହେଇପାରୁନି। ବର୍ତ୍ତମାନ କଣ ସେଠାରୁ ସ୍ଥିତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ ଏବଂ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଯେଉଁ ଆମେ ବର୍ତ୍ତମାନ ଠିଆ ହେଇଛୁ ସେଠି କିଭଳି ଭାବରେ ଦୁଇଟି ଟ୍ରକ୍ରେ ବର୍ତ୍ତମାନ ନଡ଼ିଆ ବୋଝେଇ ହୋଇକି ବର୍ତ୍ତମାନ ସୁଦ୍ଧା ସେଠାରୁ ନଡ଼ିଆ ବାହାର କରାଯାଇ ନାହିଁ। ଦୁଇଟି ଟ୍ରକ୍, ଗୋଟିଏ ଟ୍ରକ୍ କଟକରୁ ଆସିଛି, କଟକରେ ବିଭିନ୍ନ ହୁଣ୍ଡିରୁ ଆସିଛି ଏବଂ ଅନ୍ୟ ଗୋଟିଏ ଟ୍ରକ୍ଟେ ମଧ୍ୟ ବାହାରୁ ଆସିଛି। ଏବଂ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଏଇ ଦୁଇ ଦୁଇଟି ଟ୍ରକ୍ରେ ବର୍ତ୍ତମାନ ନଡ଼ିଆ ବୋଝେଇ ହୋଇକି ରହିଛି ଏବଂ ସେଠୁ ନଡ଼ିଆ ବର୍ତ୍ତମାନ ଆସିପାରିନାହିଁ। ଏବଂ ଏଇ ଯେଉଁ ନିକଟରେ ରହିଛି ଯେଉଁ ନଡ଼ିଆ ଗୋଦାମ ରହିଛି, ଦର୍ଶକମାନଙ୍କୁ ଦେଖେଇବା ବର୍ତ୍ତମାନ ନଡ଼ିଆ ଗୋଦାମ କର୍ମଚାରୀମାନେ ନଡ଼ିଆ ଗୋଦାମ ଖୋଲୁଛନ୍ତି ଏବଂ ଏହି ନଡ଼ିଆ ଗୋଦାମରେ ବର୍ତ୍ତମାନ 11,57,318ଟି ନଡ଼ିଆ ଆଜିର ଦିନରେ ପଡ଼ିକି ରହିଛି। ନଡ଼ିଆ ଏଇ ନଡ଼ିଆ ନିଲାମଧାରୀ ଯେଉଁ ଥିଲେ ଜିତେନ୍ଦ୍ର ଜେନା, ସେ ଆଉ ନିଲାମ ଧରୁନାହାନ୍ତି, ନଡ଼ିଆ ଏଠାରୁ ବିକ୍ରି ହୋଇପାରୁନାହିଁ। ଯେତେବେଳେ ନିଲାମଧାରୀ ନଡ଼ିଆ ନିଅନ୍ତି, ପ୍ରତିଦିନ ପ୍ରାୟ 15ରୁ 20 ହଜାର ନଡ଼ିଆ ନିଅନ୍ତି। ତାପରେ ଯେଉଁ ଦ୍ୱାରଶୁଣୀ ମନ୍ଦିର ରହିଛି ଅନ୍ୟପଟେ, ସେଠାରେ ଯେଉଁ ମନ୍ଦିର ପିଟାଯାଏ, ମାଆଙ୍କ ପାଖରେ ପିଟାଯାଏ ଏବଂ ସେଇ ନଡ଼ିଆକୁ ଶ୍ରଦ୍ଧାଳୁମାନେ ଭୋଗ ହିସାବରେ ନିଅନ୍ତି ଏବଂ ନଡ଼ିଆ କୋରା ସେଥିରୁ କରାଯାଏ, ନଡ଼ିଆ ତେଲ ଉତ୍ପାଦନ ହୁଏ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କରାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଟେଣ୍ଡରଧାରୀ ନାହାନ୍ତି, ସେ ନିଲାମଧାରୀ ସେ ନିଲାମରୁ ଓହରି ଯାଇଛନ୍ତି। ବର୍ତ୍ତମାନ ନଡ଼ିଆ ପ୍ରାୟ 3ରୁ 4 ମାସ ଧରିକି ପଡ଼ିକି ରହିଛି। 11,57,318ଟି ନଡ଼ିଆ ବର୍ତ୍ତମାନ ଗୋଦାମରେ ପଡ଼ିକି ରହିଛି ଏବଂ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ଏଭଳି ସ୍ଥିତି କାହିଁକି ଉପୁଜିଲା ଏବଂ ତାଙ୍କର ଯେଉଁ ଶ୍ରଦ୍ଧାଳୁ ହିସାବରେ ତାଙ୍କ ସେ ପ୍ରତିକ୍ରିୟା ରଖିବେ। କ'ଣ କହିବେ, ବର୍ତ୍ତମାନ ଯେଉଁ ନଡ଼ିଆ ପଡ଼ିକି ରହିଛି କେତେ ଭାବକୁ ଆପଣଙ୍କୁ?
ନା, ନିଶ୍ଚୟ ସମସ୍ତେ ବିଶ୍ୱାସର ସହିତ ମାଆଙ୍କୁ ତ ସମସ୍ତେ ଯେତିକି ଭକ୍ତି କରନ୍ତି, ସାରା ଓଡ଼ିଶା କ'ଣ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ବହୁତ ମାନେ ସେଥିପାଇଁ ମାନେ ବ୍ୟାକୁଳ ମା ତାରିଣୀଙ୍କ ପାଖକୁ ଆସିବା ପାଇଁ। ମୁଁ ଯେତିକି ଜାଣିଛି ବାହାରୁ ବି ବହୁତ ଲୋକ ଆସନ୍ତି। ଆଉ ଏମିତି କରିସାରିଲା ପରେ ମଧ୍ୟ ଶେଷରେ ଯେମିତି ମା ତାରିଣୀଙ୍କୁ ଦର୍ଶନ ନ କଲେ ଅପୂରଣୀୟ ରହିଯାଉଛି ତାଙ୍କର ଇଏର ଇଏ ଭାବ। ତେଣୁ ସେଥିପାଇଁ ସେଇ ଭକ୍ତି ଅନୁସାରେ ସମସ୍ତେ ନଡ଼ିଆ, ମା ତାରିଣୀ ହେଉଛନ୍ତି ନଡ଼ିଆର ରାଣୀ। ତେଣୁ ମା ତାରିଣୀଙ୍କ ପାଖରେ ନଡ଼ିଆ ଯେଉଁ ସମସ୍ତେ ସମର୍ପଣ କରୁଛନ୍ତି, ନଡ଼ିଆ ପଡ଼ି ରହିବା ଦ୍ୱାରା ଲୋକଙ୍କ ମନରେ ଗୋଟେ ଭାବ ହେଉଛି ଆମ ନଡ଼ିଆଟା ଠାକୁରଙ୍କ ପାଖରେ ଲାଗିପାରିଲା ନାହିଁ କି କ'ଣ ହେଲା, ଏଇଭଳିଆ ଭାବରେ ମନୋଭାବ ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ବାଧା ଦେଉଛି। କାହିଁକିନା ଆମେ ବି ଦେଖୁଛୁ ଯେତେବେଳେ ମୁଁ କହେ ନଡ଼ିଆ ଏତେ ଗଦା ହେଇଛି, ମୁଁ ଆସେ ଦେଖେ ମଝିରେ ମଝିରେ, ଏଇ ପାଖରେ ଆମ ଘର ବି, ଆଉ ଦେଖେ ମୁଁ ମୋତେ ବହୁତ କଷ୍ଟ ଲାଗେ। ମୋତେ ଲାଗୁ ଭକ୍ତଙ୍କୁ ମଧ୍ୟ ସେମିତି କଷ୍ଟ ଲାଗୁଥିବ ବୋଲିକି ମୁଁ ଭାବେ। ଆଉ ତେଣୁ ସେଗୁଡ଼ା ସବୁ ବିନିଯୋଗ କଲେ କିମ୍ବା ସେଗୁଡ଼ିକ ଯେକୌଣସି ସମର୍ପଣ ହେଇସାରୁ ପଛେ ବିନିଯୋଗ କରିକି ଯଦି ମା ତାରିଣୀଙ୍କ କୃପାରେ କିଛି ଲାଗିଲା ସେଇଟାରେ, ସେଥିରେ ମଧ୍ୟ ଲୋକମାନେ ଖୁସି ହେବେ। କାହିଁକିନା ଏତେ ଆସୁଛି ଯେ ନଡ଼ିଆ ରାଣୀ ଏତେ ଗଦା ହେଇଯାଉଛି, ସେଇଟା ଦେଖିଲା ବେଳକୁ ଏଗୁଡ଼ା ନଷ୍ଟ ହେଇଯାଉଛି ଭଳିଆ ଲାଗୁଛି, ଆଉ ଯେଉଁଟାକି ବହୁତ କଷ୍ଟ ଦେଉଛି।
ତେଣୁ
ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁ କହୁଥିଲେ ଯେ ଭକ୍ତଙ୍କର ଭାବାବେଗକୁ ଏହା ଆଘାତ ଦେଉଛି, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମା ତାରିଣୀଙ୍କର ରହିଛି। ସେ ଯେଉଁ ହୁଣ୍ଡିମାନଙ୍କରେ ନଡ଼ିଆ ଭକ୍ତମାନେ ଦିଅନ୍ତି, ନିଜର ମନସ୍କାମନା ପୂରଣ ପାଇଁ ମା ତାରିଣୀଙ୍କୁ ଅର୍ପଣ କରନ୍ତି ଏବଂ ସେହି ସମଗ୍ର ଯେଉଁ ହୁଣ୍ଡି ରହିଛି, ବିଭିନ୍ନ ହୁଣ୍ଡିରୁ ଏଠାରେ ସେଠାରୁ ହୁଣ୍ଡିରୁ ଆଣି ଏଠାରେ ପ୍ରତିଦିନ ପ୍ରାୟ 15ରୁ 20 ହଜାର ନଡ଼ିଆ ଏଠାରେ ରଖାଯାଏ। ଏବଂ ଯେହେତୁ ବର୍ତ୍ତମାନ ଟେଣ୍ଡରଧାରୀ କେହି 4 ଟଙ୍କା 60 ପଇସା ଯେଉଁ ଅଛି ପ୍ରତି ନଡ଼ିଆ, ତାକୁ ଦେବାକୁ ରାଜି ହେଉନାହାନ୍ତି, ତ ଦିନକୁ ଦିନ ନଡ଼ିଆର ସଂଖ୍ୟାର ପରିମାଣ ବୃଦ୍ଧି ପାଉଛି। ଏବଂ ଯାହା ଆମେ ଶ୍ରଦ୍ଧାଳୁ ଏବଂ ପୂଜକ ଅନ୍ୟାନ୍ୟମାନଙ୍କର ସବୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେ ବର୍ତ୍ତମାନ ବିଭିନ୍ନ ଯେଉଁ ଏତେ ପରିମାଣ ନଡ଼ିଆ ରହିଛି, ସେ ଯେଉଁ ନଡ଼ିଆ ଅଛି, ସେଥିପାଇଁ ଟେଣ୍ଡରଧାରୀ ଆଗ୍ରହ ପ୍ରକାଶ କରୁନାହାନ୍ତି 4 ଟଙ୍କା 60 ପଇସା ନଡ଼ିଆ ପିଛା ଦେବା ପାଇଁ। ଯଦି ମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ନଡ଼ିଆ ପିଛା ଦର ଯେଉଁ ତାକୁ କମ୍ କରାଯାଆନ୍ତା, ତ ହୁଏତ ଟେଣ୍ଡରଧାରୀ ଆଗ୍ରହ ପ୍ରକାଶ କରନ୍ତେ ଟେଣ୍ଡର ନେବା ପାଇଁ। ତ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି, ନଡ଼ିଆର ସଂଖ୍ୟା ବଢ଼ିବାରେ ଲାଗିଛି। ଲକ୍ଷ ପ୍ରାୟ 20,000, ଯାହା ଆମେ ସୂଚନା ନେଉଥିଲୁ, ଦିନକୁ 20,000 ନଡ଼ିଆ ଏଠାରେ ପହଞ୍ଚୁଛି ମା ତାରିଣୀଙ୍କ ମାନସିକ ନଡ଼ିଆ। ତ ଏଠାରେ ଯେତେବେଳେ ନଡ଼ିଆ ଗଚ୍ଛିତ ହୋଇ ରହୁଛି, ତାପରେ ଯେତେବେଳେ ଟେଣ୍ଡରଧାରୀ ଆସନ୍ତି, ତ ଯେଉଁ ଆମେ ଯେଉଁ ଦେଖିଲେ ଦ୍ୱାରଶୁଣୀ ମନ୍ଦିରରେ ଏଇ ନଡ଼ିଆ ପିଟାଯାଏ, ନଡ଼ିଆ ଭୋଗ କରାଯାଏ, ତ ତାହାପରେ ହିଁ ଶ୍ରଦ୍ଧାଳୁମାନେ ନଡ଼ିଆ ନିଅନ୍ତି କିମ୍ବା ଏହାକୁ ନଡ଼ିଆ କୋରା କରାଯାଏ, ନଡ଼ିଆ ତେଲ କରାଯାଏ ଏବଂ ଅନ୍ୟାନ୍ୟ ଯେଉଁ କଥା ଯେଉଁ
ତ ବର୍ତ୍ତମାନ ସମୟରେ ଅଭୟ, ଯେତେବେଳେ ଏତେ ନଡ଼ିଆ ପଡ଼ିକି ରହିଛି, ଗଦା ଗଦା ନଡ଼ିଆ, 11 ଲକ୍ଷରୁ ଅଧିକ ନଡ଼ିଆ ପଡ଼ିକି ରହିଛି, ତ କିଭଳି ତାର କଣ ବ୍ୟବହାର କରାଯିବ ବା ମାଙ୍କ ପାଖରେ କେମିତି ଲାଗି ହେବ, ଏନେଇ ପୂଜକ ମାନେ କଣ କହୁଛନ୍ତି? କାରଣ ଆପଣ ଯାହା କହିଲେ ବର୍ତ୍ତମାନ ସୁଦ୍ଧା ଟେଣ୍ଡର ହେଇପାରୁନି, ଯୋଉ ଗଦା ଗଦା ନଡ଼ିଆ ପଡ଼ିଛି, ଯୋଉଠି ଜମା ହେଇ ରହିଛି, ପୂଜକ ମାନେ କଣ କହୁଛନ୍ତି? ଭକ୍ତଙ୍କ ମହଲରେ ସାଧାରଣରେ କଣ ଚର୍ଚ୍ଚା ଏହାକୁ ନେଇ?
ଦେଖନ୍ତୁ, ଭକ୍ତଙ୍କ ମନ ଲାଗି ରହିଛି ଯେ ସେମାନେ ଯେଉଁ ମାନସିକ ନଡ଼ିଆ ପଠାଉଛନ୍ତି ତାହା ପିଟା ଯାଇ ପାରୁନାହିଁ, ନଡ଼ିଆ ଗୋଦାମରେ ରହି ମାସ ମାସ ଧରିକି ରହିଛି ଏବଂ ପଚି ସଢ଼ି ଯାଉଛି। ତ ନିଶ୍ଚିତ ରୂପେ ଗୋଟେ ଅସୁବିଧାଜନକ ସ୍ଥିତି ଉପୁଜିଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ମାସ 10 ତାରିଖରୁ 25 ତାରିଖ ଯାଏଁ ଟେଣ୍ଡର ଆହ୍ୱାନ କରାଯାଇଛି। ନଡ଼ିଆ ପିଛା ଯେଉଁ ଟେଣ୍ଡରଧାରୀ 4 ଟଙ୍କା 60 ପଇସା ଦେବେ, ସେମାନଙ୍କୁ ଏହି ନଡ଼ିଆ ବିକ୍ରି କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟେଣ୍ଡରଧାରୀ ଆସୁନାହାନ୍ତି, ନିଲାମଧାରୀ ଆସୁନାହାନ୍ତି।
ତ ଚାରିଥର ୟା ପୂର୍ବରୁ ବି ଟେଣ୍ଡର ଡକାଯାଇଛି, କେହି ବି ଆସୁନାହାନ୍ତି। ସ୍ଥାନୀୟ ସେମାନଙ୍କର କଣ କହିବା କଥା? କାରଣ ଯଦି ଟେଣ୍ଡର ଡକାଯାଉଛି, ଆସୁନାହାନ୍ତି, ତାର ବିକଳ୍ପ ବ୍ୟବସ୍ଥା ତ ବାହାର କରିବାକୁ ପଡିବ ନିଶ୍ଚୟ।
ନିଶ୍ଚିତ ରୂପେ ଯେହେତୁ ଟେଣ୍ଡର ଡକାଯିବ ଏବଂ ଟେଣ୍ଡର ଦ୍ୱାରା ହିଁ ଏହି ନଡ଼ିଆ ବିକ୍ରି କରାଯିବ ଏକମାତ୍ର ଉପାୟ। ଏବଂ ପ୍ରତିଦିନ ଯାହା ସେମାନେ କହିବା କଥା, ଯେଉଁ ସ୍ଥାନୀୟ ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ନଡ଼ିଆ କୋରା ପ୍ରସ୍ତୁତ କରୁଛନ୍ତି, ନଡ଼ିଆ ତେଲ ପ୍ରସ୍ତୁତ କରୁଛନ୍ତି ଏବଂ ନଡ଼ିଆ ଯେଉଁ ସେମାନେ ନଡ଼ିଆ ଫଟା ନଡ଼ିଆ, ପିଟା ନଡ଼ିଆ ମାଆଙ୍କଠାରେ ସେମାନେ ଦର୍ଶକମାନଙ୍କୁ ବିକ୍ରି କରୁଛନ୍ତି, ତ ସେଇ ନଡ଼ିଆ ପାଇଁ ସେମାନେ ପ୍ରାୟ ଦିନକୁ 2000 ନଡ଼ିଆ ସ୍ଥାନୀୟ ବ୍ୟବସାୟୀଙ୍କୁ ଦେଉଛନ୍ତି। କିନ୍ତୁ ତାପରେ ମଧ୍ୟ ପାଖାପାଖି ନଡ଼ିଆ ପ୍ରତିଦିନ ବୃଦ୍ଧି ପାଉଛି, ପ୍ରତିଦିନ ବୃଦ୍ଧି ପାଉଛି, ସଂଖ୍ୟା ପରିମାଣ ବୃଦ୍ଧି ପାଉଛି। ତ ଯାହାକୁ ନେଇ ସେମାନେ ଟେଣ୍ଡର ଆହ୍ୱାନ କରିଛନ୍ତି। ତ ଆଶା କରାଯାଉଛି ଟେଣ୍ଡରଧାରୀ ନିଶ୍ଚିତ ରୂପେ ଆସିବେ ଏବଂ ଏ ନଡ଼ିଆ ଅତି ଶୀଘ୍ର ବିକ୍ରି ହୋଇପାରିବ, ମାଙ୍କର ମାନସିକ ନଡ଼ିଆ।
ଆଶା ତ ରହିଛି ଟେଣ୍ଡର ହେବ ଏବଂ ଖୁବ୍ ଶୀଘ୍ର ବିକ୍ରି ହେବ। ଯାହା ଆପଣ କହୁଛନ୍ତି 10 ତାରିଖ ପାଇଁ କହୁଛନ୍ତି ଟେଣ୍ଡର ଅଛି, କିନ୍ତୁ ୟା ଭିତରେ ଏତେ ସଂଖ୍ୟାରେ ନଡ଼ିଆ ପଚି ସଢ଼ି ଯିବା ସମ୍ଭାବନା ରହିଛି, ଅନେକ ଗୁଡ଼ିକ ନଡ଼ିଆ ଗୁଡ଼ିକ ପଚି ମଧ୍ୟ ଯାଇଥିବ। ଅଭୟ, ପ୍ରଶାସନିକ ସ୍ତରରେ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ସେମାନେ କେବଳ ଟେଣ୍ଡର ପ୍ରକ୍ରିୟାକୁ ଚାହିଁ ରହିଛନ୍ତି ଏବଂ ଟେଣ୍ଡର ଦେଖୁଥିବା ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଯେଉଁ ଗୋଦାମରୁ କିଛି ମାତ୍ର ବହୁତ ଅଳ୍ପ ନଡ଼ିଆ ସେମାନେ ନେଉଛନ୍ତି। ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ, ଏଇ ସ୍ଥାନୀୟ ବ୍ୟବସାୟୀ ସେମାନେ ଯେତିକି ଚାହୁଁଛନ୍ତି ସେତିକି ନଡ଼ିଆ ପିଟାଯିବ। ତ ବହୁତ ଅଳ୍ପ ସଂଖ୍ୟକ 20,000 ଦିନକୁ ନଡ଼ିଆ ଆସିବା ଏବଂ ମାତ୍ର 2000 ସ୍ଥାନୀୟ ବ୍ୟବସାୟୀ ମାନେ ନେବା, ତ ନିଶ୍ଚିତ ରୂପେ ଅଭାବନୀୟ ପରିସ୍ଥିତି ଏବଂ ଦିନକୁ ଦିନ ଏଇ ନଡ଼ିଆ ସଂଖ୍ୟା ବୃଦ୍ଧି ପାଉଛି। ଲକ୍ଷାଧିକ 11,57,318ଟି ନଡ଼ିଆ ଆଜିର ଦିନରେ ବର୍ତ୍ତମାନ ଏଠାରେ ଗଚ୍ଛିତ ରହିଛି। ତ ଦିନକୁ ଦିନ ଏହି ନଡ଼ିଆ ପଚି ସଢ଼ି ମଧ୍ୟ ଯାଉଛି। ତ ଆଶା ରହିଛି ଯଥାଶୀଘ୍ର ଟେଣ୍ଡରଧାରୀ
କ୍ଷତି ହେବା କଥା ଜିତେନ୍ଦ୍ର ଦର୍ଶାଇଲେ ଏବଂ ପରେ ଓହରି ଗଲେ ଟେଣ୍ଡରରୁ, କଣ କ୍ଷତି ହେଉଛି?